ତ ବଡ଼ ଖବର ଆସି ପହଞ୍ଚୁଛି, ଅଲ୍ଲୁ ଅର୍ଜୁନଙ୍କୁ 14 ଦିନ ଜେଲ୍। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ 14 ଦିନ ଜେଲ୍ ପଠାଇଲେ ନାମପଲ୍ଲୀ କୋର୍ଟ। ହାଇଦ୍ରାବାଦର ସନ୍ଧ୍ୟା ସିନେମା ହଲ୍ରେ ପୁଷ୍ପା 2 ପ୍ରିମିୟର ଶୋ ବେଳେ ଦଳାଚକଟା ଘଟଣାରେ ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ତାଙ୍କୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ଏହାପରେ କୋର୍ଟରେ ହାଜର କରାଯାଇଥିଲା ଏବଂ ପୂର୍ବରୁ ତାଙ୍କ ବିରୋଧରେ ବିଏନ୍ଏସ୍ର ଧାରା 105 ଓ 118ରେ ପୋଲିସ ମାମଲା ରୁଜୁ କରିଥିଲା। ବର୍ତ୍ତମାନ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। 14 ଦିନକୁ 14 ଦିନ ଜେଲ୍ ପଠାଇଛନ୍ତି କୋର୍ଟ। ପ୍ରଥମେ ତାଙ୍କୁ ଗିରଫ କରାଯାଇଥିଲା ଆଜି, ତାପରେ କୋର୍ଟରେ ହାଜର କରାଗଲା ଏବଂ କୋର୍ଟ ବର୍ତ୍ତମାନ 14 ଦିନ ତାଙ୍କୁ ଜେଲ୍ ପଠାଇଛନ୍ତି। ଅଧିକ ଆଲୋଚନା କରିବା, ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ତ ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 4ଟା ବେଳେ ଯେମିତି ଆପଣ କହୁଥିଲେ, ତାଙ୍କର ଶୁଣାଣି ରହିଥିଲା ଏବଂ କୋର୍ଟରେ ହାଜର କରାଯିବା ପରେ ବର୍ତ୍ତମାନ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଯେ 14 ଦିନ ପାଇଁ ତାଙ୍କୁ ଜେଲକୁ ପଠାଯିବ।
ଦେଖନ୍ତୁ, ତାଙ୍କୁ ଆରେଷ୍ଟ କରାଯାଇ ମାଜିଷ୍ଟ୍ରେଟ ପାଖରେ ତାଙ୍କୁ ପ୍ରଡ୍ୟୁସ କରାଯାଇଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମାଜିଷ୍ଟ୍ରେଟ ତାଙ୍କୁ 14 ଦିନ ଜୁଡିସିଆଲ କଷ୍ଟଡିକୁ ପଠେଇଥିଲେ। କିନ୍ତୁ ତାଙ୍କର ଏଫଆଇଆର କ୍ୱାଶ କରିବା ପାଇଁ ଏକ ପିଟିସନ, ଯାହାକି ମାନ୍ୟବର ତେଲେଙ୍ଗାନା ହାଇକୋର୍ଟରେ ଫାଇଲ କରାଯାଇଥିଲା, ତାହା ଶୁଣାଣି ଚାଲିଥିବ। କାହିଁକିନା ଲିଷ୍ଟ ହେଇଥିଲା 4ଟାରେ ଶୁଣାଣି ପାଇଁ। କିନ୍ତୁ ତାର ନିର୍ଯାସ କଣ ବାହାରୁଛି ତାହା ସ୍ପଷ୍ଟ ହବ। କିନ୍ତୁ ତାଙ୍କ ନାଁରେ ଯୋଉ ଧାରା ଲାଗିଛି, ଭାରତୀୟ ନ୍ୟାୟ ସଂହିତାର ଧାରା 105 ଏବଂ 118(1), ଏଥିରେ କଲପେବଲ ହୋମିସାଇଡ, ତା ଛଡା ସିଭିୟର ହର୍ଟ ବା ଗ୍ରିଭିୟସ ହର୍ଟ ପହଞ୍ଚେଇଛନ୍ତି। ଏ ମର୍ମରେ ହିଁ ତାଙ୍କ ନାଁରେ ଏତଲା ଦାୟର ହେଇଛି। ଏଥିରେ ବେଲର ଚାନ୍ସ କମ ଅଛି। ଯଦି ବର୍ଡନ ଅଫ ପ୍ରୁଫ ଲାଏ କରୁଛି ଆକ୍ୟୁଜଡ ଉପରେ, ସେ ପ୍ରୁଭ କରିବେ ଯେ ସିଏ ସେଥିରେ ଇନଭଲଭ କି ନାହିଁ। ଯାହା ପୋଲିସ କହୁଛି ଯେ ୱିଦାଉଟ୍ ଇନଫର୍ମିଂ ଦ ପୋଲିସ ସେ ଯାଇଥିଲେ ସେ ଥିଏଟରକୁ, ଯୋଉଠିକି ପୁଷ୍ପା 2 ଫିଲ୍ମ ରିଲିଜ ହଉଥିଲା ବା ଆରମ୍ଭ ହେଇଥିଲା ସେଦିନ ଠାରୁ। ତେଣୁ ଆଲ୍ଲୁ ଅର୍ଜୁନ ଯେଭଳି ଭାବରେ ସେ ଜାଗାକୁ ଗଲେ, ତାହା ନିଶ୍ଚିତ ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି କରିଥିଲା ଏବଂ ତାଙ୍କୁ ଯୋଉମାନେ ଭଲ ପାଆନ୍ତି, ଅର୍ଥାତ୍ ତାଙ୍କର ଫ୍ୟାନ ମାନେ ସେ ଜାଗାକୁ ଆସି ଯାଇଥିଲେ ବହୁ ସଂଖ୍ୟାରେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟାମ୍ପେଡ ହେଇଥିଲା। ଜଣେ ନିରୀହ 30 ବର୍ଷର ମହିଳା ପ୍ରାଣ ହରାଇଥିଲେ ଏବଂ ତାଙ୍କ ପୁଅ ମଧ୍ୟ କ୍ରିଟିକାଲି ଇନଜୁର୍ଡ ହେଇଛନ୍ତି।
ବିଲକୁଲ, ଏବଂ ଇଏ ଯୋଉ ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଇଏ ଯୋଉ ବିଏନଏସ୍, ଭାରତୀୟ ନ୍ୟାୟ ସଂହିତାର ଯୋଉ ଧାରା ଲାଗିଛି 105 ଏବଂ 118, ଏଥିରେ ଦଣ୍ଡବିଧାନ କଣ ରହିଛି ତ ଚୌଧୁରୀ? କେତେ ସଜା ଏଥିରେ?
ଦେଖନ୍ତୁ, 105ର ଦଣ୍ଡବିଧାନ ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି। ଏ କ୍ଷେତ୍ରରେ ମ୍ୟାକ୍ସିମମ୍ ମିନିମମ୍ 5 ବର୍ଷ ପର୍ଯ୍ୟନ୍ତ ଜେଲ କଷ୍ଟଡିର ବ୍ୟବସ୍ଥା ଅଛି ଏବଂ 118(1) ଅନୁସାରେ 3 ବର୍ଷ ଅଛି। କିନ୍ତୁ 105ଟା ତାଙ୍କୁ ଅସୁବିଧା କରିବ। ସୋ କିଭଳି ଭାବରେ ମାନ୍ୟବର ହାଇକୋର୍ଟ ତାକୁ ଦେଖୁଛନ୍ତି ବା କନଷ୍ଟିଟ୍ୟୁସନାଲ କୋର୍ଟ କିଭଳି ଭାବରେ ତାକୁ ଦେଖୁଛନ୍ତି, ତାହା ହିଁ ସ୍ପଷ୍ଟ ହବ। ସେ ହ୍ୱେଦର ସିଏ ପୋଲିସକୁ ଇଣ୍ଟିମେଟ କରିଛନ୍ତି ନା ନାହିଁ କିମ୍ବା କୋଉଠି ଲାପ୍ସେସ୍ ହେଇଛି, ସେ ତଥ୍ୟ ନିଶ୍ଚିତ ଭାବରେ ସେ ଦେବେ। କିନ୍ତୁ ଯାହା ବି ହଉ, ତାଙ୍କର ସେ ଜାଗାକୁ ଯିବା ଏବଂ ପୋଲିସ ଏତେ ଭିଡକୁ କଣ୍ଟ୍ରୋଲ ନ କରିବା, ପୋଲିସର ଇଣ୍ଟେଲିଜେନ୍ସ କେମିତି ଜାଣିପାରିଲାନି ଏତେ ଲୋକ ସେ ଜାଗାରେ ପହଞ୍ଚିଲେ, ଏ ଅନେକ ଜିନିଷକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୋଉ ମହିଳା ଜଣକ ମୃତ୍ୟୁବରଣ କଲେ, ନିଶ୍ଚିତ ଭାବରେ ତାକୁ ଏଡାଯାଇ ପାରିଥାନ୍ତା। ସୋ ଆକୁ କିଭଳି ଭାବରେ ପୋଲିସ ଫର୍ଦର ଇନଭେଷ୍ଟିଗେସନ କରୁଛି, ତାହା ହିଁ ଉପରେ ନିର୍ଭର କରୁଛି।
ବିଲକୁଲ, ଏବଂ ଲୋୟର କୋର୍ଟରେ ତାଙ୍କୁ ଚାନ୍ସ ହିଁ ନଥିଲା ବେଲ୍ର, ଯାହାଫଳରେ ଯେମିତି ଆପଣ କହିଲେ ଯେ ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କୁ ହାଜର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 14 ଦିନ ଜେଲ୍ ପଠାଇ ଦିଆଯାଇଛି। ଅପର କୋର୍ଟରେ, ହାଇକୋର୍ଟରେ ବର୍ତ୍ତମାନ କିଭଳି ରହିବ ତାଙ୍କର ଅପିଲ ଏବଂ କ'ଣ ହାଇକୋର୍ଟଙ୍କ ପକ୍ଷରୁ ରାୟ ଆସୁଛି, ତାକୁ ଏବେ ଅପେକ୍ଷା।
ଦେଖନ୍ତୁ, ଆମର ନ୍ୟାୟିକ ବ୍ୟବସ୍ଥାରେ ଦି ପ୍ରକାରର ବ୍ୟବସ୍ଥା ଏଠି ଅଛି। ଗୋଟିଏ ଅଛି, ସିଏ ଆଜି ନିଶ୍ଚିତ ଭାବରେ ବେଲ ମୁଭ କରିଥାଇ ପାରନ୍ତି ମାଜିଷ୍ଟ୍ରେଟ କୋର୍ଟରେ, ଯାହାକି ନିଶ୍ଚିତ ଭାବରେ ଆଗ୍ରହ କରିବା ପାଇଁ ତାଙ୍କର ପାୱାର ନାହିଁ ତଳ କୋର୍ଟର ତାଙ୍କୁ ବେଲ ଗ୍ରାଣ୍ଟ କରିବାରେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଶ୍ଚିତ ଭାବରେ ଜିଲ୍ଲା କୋର୍ଟକୁ ଯିବେ, ସେଠି ନିଜର ବେଲ ପାଇଁ ଆବେଦନ କରିବେ। ଏଇଟା ହଉଛି। ତାପରେ ସେ ଜାଗାରୁ ତାକୁ ବେଲ ନ ମିଳିଲେ ସେ ହାଇକୋର୍ଟକୁ ଯିବା କଥା। କିନ୍ତୁ ଯେହେତୁ ସେ ଡାଇରେକ୍ଟ କନକରେଣ୍ଟ ଜୁରିସଡିକ୍ସନକୁ ଅନୁସାରେ ଯାଇଛନ୍ତି ବା 482 କ୍ୱାଶ କରିବାକୁ ଯାଇଛନ୍ତି, ଏଫଆଇଆର ଟା ଯଦି ବହୁତ ଇୟର୍ଲି ଷ୍ଟେଜରେ ସେ ଯାଇଛନ୍ତି, ଗୋଟିଏ ଦିନ ବା 2 ଦିନ ପୂର୍ବରୁ ତାଙ୍କ ନାଁ ବା କିଛି ଦିନ ତଳେ ମହିଳା ଜଣକ ମୃତ୍ୟୁବରଣ କଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଫଆଇଆର ହେଇଛି। ତ କଥା ଆସୁଛି ଯେ ଏତେ ତୁରନ୍ତ ହାଇକୋର୍ଟକୁ ଯିବା ଏବଂ ହାଇକୋର୍ଟ ତାକୁ କିଭଳି ଗ୍ରହଣ କରୁଛନ୍ତି ସବୁଠୁ ବଡ କଥା। କିନ୍ତୁ ନଜିର ଅଛି ବା ଅନେକ ଏଭଳିଆ କେସ୍ ନଜିର ଅଛି, ଜେନେରାଲି ହାଇକୋର୍ଟ ଇଣ୍ଟରଫିୟର କରିନଥାନ୍ତି। ହାଇକୋର୍ଟ ଗୋଟେ ସିଷ୍ଟମରେ ଆସିବା କୁହାଯାଇଥାଏ, କିନ୍ତୁ ଯଦି ମାନ୍ୟବର ହାଇକୋର୍ଟ ତାକୁ ଲିଷ୍ଟ କରିଛନ୍ତି, ସଂଜ୍ଞାନ ନେଇଛନ୍ତି, ଭାବୁଛି ତାଙ୍କୁ ରିଲିଫ ମିଳିବାର ସମ୍ଭାବନା ଅଛି। ଆଉ କଣ ମାନ୍ୟବର କୋର୍ଟ ବିଚାର କରୁଛନ୍ତି ତାହା ସ୍ପଷ୍ଟ ହବ। ଗୋଟିଏ କଥା ଉପରେ ସବୁ ଡିପେଣ୍ଡ କରୁଛି, ସିଏ ପୋଲିସ କି ଇନଫର୍ମେସନ ଦେଇଥିଲେ କି ନାହିଁ। ଯଦି ଦେଇଥିଲେ
ୟା ଉପରେ ନଜର ରହିବ ପରବର୍ତ୍ତୀ ସମୟରେ କିଭଳି ଭାବରେ ତାଙ୍କ ଅପିଲକୁ ଗ୍ରହଣ କରାଯାଉଛି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ।